ଏଇ 2-4 ଦିନ ତଳେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଗୋଟେ ବିଜ୍ଞପ୍ତି ଆସିଲା, ଯାହାକୁ ଖବରକାଗଜ ଗୁଡ଼ିକ ବହୁତ ବଡ଼ ବଡ଼ ଅକ୍ଷରରେ ଖବର କରିକି ଛାପିଲେ ଯେ ଓଡ଼ିଶାକୁ ପୁଞ୍ଜି ବର୍ଷା, ଢାଳି ହେଇ ପଡ଼ୁଛି ଓଡ଼ିଶାରେ ପୁଞ୍ଜି। 38ଟି MOU ସ୍ୱାକ୍ଷରିତ ହେଲା ଦିଲ୍ଲୀରେ, 64,703 କୋଟି ଟଙ୍କାର ନିବେଶ, 46,071ଟି ନିଯୁକ୍ତି ସୁଯୋଗ, 1689 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ, ସେଥିରେ ମଧ୍ୟ 8064 ନିଯୁକ୍ତି ସୁଯୋଗ ମିଳିବ। ଆଜ୍ଞା, ସଂଖ୍ୟା ଗୁଡ଼ିକ ବଢ଼ିଆ ଲାଗୁଛି। ଏବଂ ଯେଉଁଦିନଠୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେଣି, 12 ଜୁନ 2024ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଜ୍ଞପ୍ତିକୁ ଆପଣ ଯଦି ଟିକେ ମୂଲ୍ୟାୟନ କରିବେ, ତାହେଲେ ଆପଣଙ୍କୁ ଗୋଟିଏ କଥା ଜଣାପଡ଼ିବ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶାକୁ 22 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସି ସାରିଲାଣି। 22 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ ଓଡ଼ିଶାରେ ସବୁଆଡ଼େ ସୁନାର କୁକୁଡ଼ା ଉଡ଼ୁଥିବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଗୋଟେ ଇନଭେଷ୍ଟମେଣ୍ଟ ଇଭେଣ୍ଟକୁ ଯାଉଛନ୍ତି, ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ବଡ଼ ବଡ଼ ଉତ୍ସବ ସବୁ ହେଉଛି, ଯେଉଁ ଉତ୍ସବରେ ଓଡ଼ିଶା ସରକାର 50ରୁ 150 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରୁଛନ୍ତି, ସେଠି ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀମାନଙ୍କ ସହିତ ବସିକରି ଯେଉଁ letter of understanding, memorandum of understanding sign ହେଉଛି, ସେଠି ଅଙ୍କ ବଡ଼ ବଡ଼ ଆସୁଛି, ବଡ଼ ବଡ଼ ସଂଖ୍ୟା ଆସୁଛି। 22 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ପ୍ରତିଶ୍ରୁତି ମିଳିଛି, ହେଲେ ଅସଲରେ କେତେ ଟଙ୍କାର କାମ ହେଇଛି? ଓଡ଼ିଶା ସରକାର କହୁଛନ୍ତି ଅସଲରେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର କାମ ଆସିଲା ଭଳି ଅବସ୍ଥାରେ ଅଛି। ଅର୍ଥାତ୍ ବାକି ଯେଉଁ 19 ଲକ୍ଷ ଟଙ୍କା, 19 ଲକ୍ଷ କୋଟି ଟଙ୍କା, ସେଇଟା ହେଉଛି ଡାହା ମିଛ। ଅସଲରେ 100 କୋଟି ଟଙ୍କାର କାମ ଆରମ୍ଭ ହେଇନାହିଁ। ରିଏଲ୍ ଆପଣ ଯଦି ଦେଖିବେ, ହଁ, ଭର୍ଚୁଆଲି 3 ଲକ୍ଷ କୋଟି ଟଙ୍କାର କାମ ଆରମ୍ଭ ହେବାର ଭଳିଆ ସ୍ଥିତିରେ ଅଛି। କେଉଁଟା ଉଦ୍ଘାଟନ ହେଲା ଭଳିଆ ଅଛି, କେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଛି, କେଉଁଟା ଭିତ୍ତିଭୂମି ପଡ଼ିଛି ବୋଲିକି ସରକାର କହୁଛନ୍ତି। ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି ଯେଉଁଟା କେବଳ ସରକାରୀ କାଗଜ କଲମରେ ଦେଖାଯାଉଛି, କିନ୍ତୁ ଭୂମିରେ ତାର କୌଣସି ପ୍ରକାରର ସୂଚନା ଦେଖିବାକୁ ମିଳୁନାହିଁ। ଯେମିତି କେନ୍ଦୁଝରରେ ବଡ଼ ବଡ଼ ଇସ୍ପାତ କାରଖାନା ହେବ, କେଉଁଠି ଖୋର୍ଦ୍ଧାରେ ହୀରା କାରଖାନା ହେବ, କିଛି ହୋଟେଲ ଶିଳ୍ପ ବଢ଼ିଛି ଏବଂ ସେଇଟା ଆଜି ବଢ଼ିନାହିଁ, ସେଇଟା ନବୀନ ପଟ୍ଟନାୟକଙ୍କ ସମୟରୁ ବଢ଼ି ଚାଲିଛି। ତାହେଲେ ଏଇ ଯେଉଁ କୋଟି କୋଟି ଟଙ୍କା ଆସୁଛି, ଲକ୍ଷ ଲକ୍ଷ ନିଯୁକ୍ତିର କଥା କୁହାଯାଉଛି, କୁଆଡ଼େ ଯାଉଛି? ଅସଲ କଥା କ'ଣ ଜାଣିଛନ୍ତି? ଏ ଯେଉଁ କୋଟି କୋଟି ଟଙ୍କାର ପୁଞ୍ଜି ନିବେଶର ମିଛ ଆରମ୍ଭ ହେଇଥିଲା ଗୋଟେ ସ୍ୱପ୍ନରୁ। ସେ ସ୍ୱପ୍ନର ନାଁ ହେଉଛି ଗୁଜୁରାଟ ସମିଟ୍। ଯେତେବେଳେ ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ପ୍ରଥମେ ଆରମ୍ଭ କଲେ ଗୁଜୁରାଟ ସମିଟ୍। ଗୁଜୁରାଟରେ ଭାରତର ଯେତେ ସବୁ ଶିଳ୍ପପତି ଆଉ ପୁଞ୍ଜିପତି ଜମା ହେବେ ଏବଂ କହିବେ ଯେ ଏ ବର୍ଷ ଆମେ ଏଇ ରାଜ୍ୟରେ ଏତିକି ଲକ୍ଷ କୋଟି ଟଙ୍କାର ବିନିଯୋଗ କରିବୁ। ସେଥିରୁ 5% କି 10% କାମ ହୁଏ ନାହିଁ। ଓଡ଼ିଶାରେ ଯେତେବେଳେ ବି ଗୌତମ ଆଡାନୀ ଆସୁଛନ୍ତି କି କରଣ ଆଡାନୀ ଆସୁଛନ୍ତି, ସବୁଥର କହୁଛନ୍ତି ଏଥର ଆମେ 1,10,000 କୋଟି ଟଙ୍କା ପୁଞ୍ଜିନିବେଶ କରିବୁ କହିକିରି ଯାଉଛନ୍ତି। ଯେତେ ଥର ଅନିଲ ଅମ୍ବାନୀ ଆସିବେ, ଯେତେ ଥର ମୁକେଶ ଅମ୍ବାନୀ ଆସିବେ, ସେଇ ସମାନ କଥା। କିନ୍ତୁ କେଉଁଥିରେ ବିନିଯୋଗ ହେଉଛି? ଆମରି ପଇସା, ଆମରି ଜମି, ଜଳ, ଜଙ୍ଗଲ, ଖଣି, ପାଣି ତାକୁ ନେଇକରି ଆପଣ ବିକ୍ରି କରି ଚାଲିଛନ୍ତି ଏବଂ ଆମକୁ କୋଟି କୋଟି ଟଙ୍କାର ମିଛ ସ୍ୱପ୍ନ ଦେଖାଉଛନ୍ତି। କେଉଁଠି ପୁଞ୍ଜି ବର୍ଷା ହେଉନାହିଁ, କାରଣ ପୁଞ୍ଜି ବର୍ଷା ହେଲା ଭଳିଆ ଯେଉଁ ଭିତ୍ତିଭୂମି ତିଆରି କରିବା କଥା, ସେ ଭିତ୍ତିଭୂମି ନିର୍ମାଣରେ ଓଡ଼ିଶା ସରକାର ଗଲା 2 ବର୍ଷ ହେଲାଣି ଗୋଟିଏ କାମ କରିନାହାନ୍ତି। ଗୋଟିଏ ଭଲ ସଡ଼କ ତିଆରି କରିନାହାନ୍ତି ଯେ ଯେଉଁ ସଡ଼କକୁ ଦେଖିକିରି ପୁଞ୍ଜି ଲଗାଣ ପାଇଁ ଜଣେ ଲୋକ ଆଗ୍ରହୀ ହେବ। ଜଣେ ଲୋକ ଧରନ୍ତୁ କୋରାପୁଟରେ ଗୋଟେ 5 ଷ୍ଟାର ହୋଟେଲ କରିବ କି ମାଲକାନଗିରିରେ ଗୋଟେ 5 ଷ୍ଟାର ହୋଟେଲ କରିବ, ସେଠିକି ଯୋଗାଯୋଗର ବ୍ୟବସ୍ଥା କ'ଣ, ସେଠି ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା ଅଛି, ଆପଣଙ୍କର ସଡ଼କ ପରିବହନ ବ୍ୟବସ୍ଥା କ'ଣ, ରେଳ ପରିବହନ ବ୍ୟବସ୍ଥା କ'ଣ, ଏୟାର ଫେୟାର ଆପଣଙ୍କର ଏୟାର କନେକ୍ସନ୍ କ'ଣ, ଆପଣଙ୍କର କୌଣସି ପ୍ରକାରର କନେକ୍ଟିଭିଟି, କୌଣସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଆପଣ ଡେଭଲପ୍ କରୁନାହାନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ବିନିଯୋଗର ଗୋଟିଏ ମାତ୍ର ଠିକଣା ହେଉଛି ଖୋର୍ଦ୍ଧା ଏବଂ ଭୁବନେଶ୍ୱର। ଭୁବନେଶ୍ୱର ସହରରେ ଯେତେବେଳେ ଗୋଟିଏ ବର୍ଷା ହେଉଛି, ସେତେବେଳେ ଅଧା ସହର ଜଳମଗ୍ନ ହେଇଯାଉଛି। ଭୁବନେଶ୍ୱର ସହରର ସଚିବାଳୟ ଆଖପାଖ ଅଞ୍ଚଳରେ ଜିଓ ନେଟୱାର୍କର ଇଣ୍ଟରନେଟ୍ ଏତେ ପେଥେଟିକ୍ ଯେ ସେଠି ଆପଣ କାମ କରିପାରିବେ ନାହିଁ। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁଠି ନାହିଁ, ସେଠି ପୁଞ୍ଜି କେଉଁଠୁ ଆସିବ? ଆପଣ ପୁଞ୍ଜି ନିବେଶଟାକୁ, ପୁଞ୍ଜି ଲଗାଣଟାକୁ କେବଳ ଗୋଟେ ଇଭେଣ୍ଟ କରି ଚାଲିଛନ୍ତି। ଆପଣ ଦିଲ୍ଲୀ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ମାଲେସିଆ ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ତ ଲଣ୍ଡନ ପର୍ଯ୍ୟନ୍ତ ଯାଇଥିଲେ। ଆଜ୍ଞା, ପୁଞ୍ଜି ଆସିବା ପାଇଁ ଆପଣଙ୍କୁ ପ୍ରଥମେ ନିଜକୁ ଯୋଗ୍ୟ କରିବାକୁ ପଡ଼େ। ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବଢ଼େଇବାକୁ ପଡ଼େ। ଆପଣ ତାକୁ ବଢ଼େଇ ପାରୁନାହାନ୍ତି। ଏବଂ ପୁଞ୍ଜି ସେତେବେଳେ ଆସିବ ଯେତେବେଳେ ପୁଞ୍ଜିପତିମାନଙ୍କର ଆପଣଙ୍କ ଉପରେ ଭରସା ଆସିବ। ଗୋଟେ ରାଜନୈତିକ ଭରସା ଓଡ଼ିଶା ସରକାରଙ୍କ ଉପରେ କାହାର ଆସୁନାହିଁ, କାରଣ ସବୁ ଜାଗାରେ ମୂଲଚାଲର ରାଜନୀତି ଚାଲିଛି। ଆଜ୍ଞା, ମୂଲଚାଲର ରାଜନୀତି ଯେତେବେଳେ ହୁଏ, ସେଠି ପୁଞ୍ଜିନିବେଶ ହେଇପାରେ ନାହିଁ। ଓଡ଼ିଶାର ଶାସକ ଦଳ ବିଭିନ୍ନ କ୍ଷେତ୍ରରେ ଗୋଟେ ଚାନ୍ଦା ଅସୁଲି କରିବାର ପ୍ରବଣତା ବଢ଼ିଛି, କାରଣ ଗୋଟିଏ ରାଜନୈତିକ ଦଳ ଗୋଟିଏ ପ୍ରକାର ଚାନ୍ଦା ମାଗିଲେ ଶିଳ୍ପପତିମାନେ କହନ୍ତି, ଠିକ୍ ଅଛି, ଆମେ ୟାଙ୍କୁ ଦେଇକରି ସନ୍ତୁଷ୍ଟ କରିଦେବା। ଏଠି ଆଜ୍ଞା ହଜାରେଟା ମୁଣ୍ଡ ଥିବା ଦଳ, ଗୋଟେ ପରିବାର ଅଛି, ସେ ପରିବାର ସଂଗଠନ ଅଛି, ତାର 14 କି 40ଟା ଶାଖା ଅଛି, ସମସ୍ତେ କହୁଛନ୍ତି ଆମକୁ ଦିଅ। ଯେଉଁ ପୁଞ୍ଜିପତିଟି ଆସିବ କାହାକୁ ଦେବ? ପରିବାରରେ 40ଟା ଶାଖା ଅଛି, 40ଟା ଜାଗା ଶାଖା କହୁଛି ଆମକୁ ଦିଅ। ମଣ୍ଡଳ ସଭାପତି କହୁଛି ମୋତେ ଦିଅ, ଜିଲ୍ଲା ସଭାପତି କହୁଛି ମୋତେ ଦିଅ, ଏବଂ ସେଇ ଅନୁସାରେ ଉପରକୁ ଉପରକୁ ଯାଉଛି। ବିଧାୟକ କହୁଛନ୍ତି ମୋତେ ଦିଅ, ମନ୍ତ୍ରୀ କହୁଛନ୍ତି ମୋତେ ଦିଅ। ଗୋଟେ ହାଉ ହାଉ ଅବସ୍ଥା ଚାଲିଛି ଚାରିଆଡ଼େ। ତ ସେଥିରେ ପୁଞ୍ଜି କେଉଁଠି ଲଗାଣ ହେବ? କେବଳ ଦସ୍ତଖତ କରିକରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କୋଟି କୋଟି ଟଙ୍କାରେ ମିଛ ସ୍ୱପ୍ନ ଆମକୁ ଦେଖାହେଉଛି ଏବଂ ଏ ମିଛ ସ୍ୱପ୍ନର ସବୁଠୁ ବଡ଼ ବଣିକ ହେଉଛନ୍ତି ଆମର ସମ୍ପାଦକମାନେ, କାରଣ କୋଟି କୋଟି ଟଙ୍କା ଢାଳି ହେଉଛି ବୋଲିକିରି କହିଲେ ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ମିଳିବ। ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ନେଇକରି ଓଡ଼ିଶାର ଖବରକାଗଜ ଏବଂ ଟେଲିଭିଜନ ଗୁଡ଼ିକ ଆମକୁ କୋଟି କୋଟି ଟଙ୍କାର ମିଛ ପରସି ଚାଲିଛନ୍ତି। ଆମେ ମିଛ ଖାଉଛୁ, ମିଛ ଭୋଗୁଛୁ ଏବଂ ମିଛ ସ୍ୱପ୍ନ ଦେଖୁଛୁ। ଗୋଟିଏ ଚାକିରି ମିଳୁନାହିଁ, ଗୋଟିଏ ଶିଳ୍ପ ତିଆରି ହେଇନାହିଁ, ଗୋଟିଏ ଭିତ୍ତିଭୂମିର ବିକାଶ ହେଇନାହିଁ, ହେଲେ ପ୍ରତିଦିନ ଆମକୁ କୁହାହେଉଛି, ଆଜ୍ଞା ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ନେଇକରି ଆସିଲେ ଏତିକି କୋଟି। ମୁଖ୍ୟମନ୍ତ୍ରୀ ତାଙ୍କର ପକେଟରେ ସେ କୋଟି ଟଙ୍କା ରଖିଛନ୍ତି, ଆମକୁ କିନ୍ତୁ ତାକୁ ଦେଖାଯାଉନି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।